ସୁନ୍ଦରୀ ବର୍ତ୍ତମାନ ସାତକୋଶିଆ ହାତୀଧରା ଜଙ୍ଗଲରେ। ସୁନ୍ଦରୀକୁ କାବୁ କରିବାକୁ ଯୋଜନା କରିଛି ବନ ବିଭାଗ। ଏଥିପାଇଁ ମଧ୍ୟପ୍ରଦେଶର Kanha Wildlife Institute of India WII, Nandankanan ପ୍ରାଣୀ ଉଦ୍ୟାନ ଓ ସାତକୋଶିଆ ବନ ବିଭାଗର ମୋଟ 4ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଆଜି ଜଙ୍ଗଲ ଭିତରେ ସୁନ୍ଦରୀର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁନ୍ଦରୀକୁ ନେଇ ଲୋକେ ଆତଙ୍କିତ ଥିବାରୁ ଓ ସୁନ୍ଦରୀ ଜନବସତି ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବାରୁ ବନ ବିଭାଗର ଚିନ୍ତା ବଢ଼ିଛି। ଏଥିସହିତ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢ଼ିଛି। ତେଣୁ ସୁନ୍ଦରୀକୁ କୌଣସି ମତେ ଜଙ୍ଗଲ ଭିତରକୁ ବା କୋର ଅଞ୍ଚଳକୁ ଛାଡ଼ିବା ପାଇଁ ଯୋଜନା କରାଯାଉଛି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କିମ୍ବା ଟ୍ରାପ୍ କରି ଧରାଯିବ ତାହା ଅଦ୍ୟାବଧି ସ୍ଥିର ହୋଇନାହିଁ। ଆବଶ୍ୟକ ହେଲେ ସୁନ୍ଦରୀକୁ ଧରିବା ପାଇଁ ଆଜି ରାତିରୁ ଅପରେସନ ଆରମ୍ଭ ହେବ ବୋଲି ଆଡିସନାଲ ପିସିସିଏଫ୍ ତଥା ସାତକୋଶିଆ ଫିଲ୍ଡ ଡିରେକ୍ଟର ସୁଦର୍ଶନ ପଣ୍ଡା ସୂଚନା ଦେଇଛନ୍ତି। ବାଘୁଣୀ ସୁନ୍ଦରୀକୁ ନେଇ ସାତକୋଶିଆ ଅଞ୍ଚଳରେ ଲଙ୍କାକାଣ୍ଡ ପରେ ବର୍ତ୍ତମାନ ବନ ବିଭାଗ ତାର ପ୍ରକ୍ରିୟା ପରିବର୍ତ୍ତନ କରିଛି। ଇତିମଧ୍ୟରେ ସାତକୋଶିଆ ଡିଏଫ୍ଓ ଓ ଏସ୍ଏମ୍ଟି ରହମାନଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ବାଘୁଣୀ ସୁନ୍ଦରୀକୁ ନେଇ ସାତକୋଶିଆ ଅଞ୍ଚଳରେ ଅସନ୍ତୋଷ ତୀବ୍ର ହେବା ପରେ ବନ ବିଭାଗ ବର୍ତ୍ତମାନ ଆକୁ ନେଇକି ଟେନସନରେ ଅଛି। ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ କରାଯିବ?
ଆମେ ନିଶ୍ଚିତ ଭାବରେ କହିପାରିବା, ବାଘୁଣୀ ସୁନ୍ଦରୀର ଯେଉଁ ଆଚରଣ ଓ ବିଚରଣକୁ ନେଇ ଯେଉଁଭଳି ଭାବରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ବନ ବିଭାଗ ଗୋଟିଏ ନୂଆ ଷ୍ଟ୍ରାଟେଜି ନେଇଛି। ସେଇ ଷ୍ଟ୍ରାଟେଜି ମୁତାବକ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁ ଟିମ୍ ଆସିଥିଲେ, ବିଶେଷଜ୍ଞ ଟିମ୍, ସେମାନେ ପୂର୍ବରୁ ଯେଉଁଭଳି ଭାବରେ ସାତକୋଶିଆ ଅଞ୍ଚଳ ଗସ୍ତ କରି ଏକ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ ଏବଂ ଗୋଟିଏ ବିସ୍ତୃତ ରିପୋର୍ଟ ବନ ବିଭାଗକୁ ଦେଇଥିଲେ। ସେଇ ରିପୋର୍ଟ ଅନୁଯାୟୀ କ'ଣ କ'ଣ କରାଯିବ, କିଭଳି ଭାବରେ କ'ଣ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ମୁତାବକ ଆଜିଠାରୁ ଅପରେସନ୍ ଆରମ୍ଭ ହୋଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଯଦି ଆମେ କହିପାରିବା, ତାହେଲେ ଚାରିଟି ଟିମ୍ ଗଠନ କରାଯାଇଛି ବନ ବିଭାଗ ପକ୍ଷରୁ। ଗୋଟିଏ ଟିମ୍ରେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞମାନେ ଅଛନ୍ତି, ଅନ୍ୟ ଗୋଟିଏ ଟିମ୍ରେ ନନ୍ଦନକାନନର ବିଶେଷଜ୍ଞମାନେ ଅଛନ୍ତି, ଆଉ ଗୋଟିଏ ଟିମ୍ ସାତକୋଶିଆ ବନ ବିଭାଗ ଥିଲାବେଳେ ଯେଉଁ ମଧ୍ୟପ୍ରଦେଶର କାହ୍ନାରୁ ଯେଉଁଠାରୁ ବାଘ ଅଣାଯାଇଛି ସେଠିକାର ମଧ୍ୟ ଗୋଟିଏ ଟିମ୍ ଆସି ପହଞ୍ଚିଛି ଏବଂ ଚାରୋଟି ଟିମ୍ ବର୍ତ୍ତମାନ ମିଳିତ ଭାବରେ ସୁନ୍ଦରୀକୁ ଅନୁଧ୍ୟାନ କରୁଛନ୍ତି। ଆଜି ଯଦି ଆମେ କହିପାରିବା, ତାହେଲେ ଆଜି ପୂର୍ବାହ୍ନରୁ ଅପରାହ୍ନ ମଧ୍ୟରେ ପ୍ରାୟ 2 ଘଣ୍ଟା ଧରି ଜଙ୍ଗଲ ଭିତରେ ବାଘୁଣୀର ସ୍ଥିତିକୁ ଅନୁଧ୍ୟାନ କରାଯାଇଛି। ଯାହା ବର୍ତ୍ତମାନ ସୂଚନା ରହିଛି, ବାଘୁଣୀଟି ସାତକୋଶିଆ ଅଭୟାରଣ୍ୟର ଯେଉଁ ଆଠମଲ୍ଲିକ ବନଖଣ୍ଡ ରହିଛି, ସେଠାର ଯେଉଁ ହାତୀଧରା ଜଙ୍ଗଲ ରହିଛି, ସେ ହାତୀଧରା ଜଙ୍ଗଲରେ ରହିଛି ଏବଂ ବିଶେଷ କରି ବର୍ତ୍ତମାନ ସୁନ୍ଦରୀର ଯେଉଁ ଆଚରଣ ଓ ବିଚରଣକୁ ଗତ କିଛି ଦିନ ଧରି ଲକ୍ଷ୍ୟ କରାଯାଇଛି, ସେ ବିଶେଷ କରି ଜନବସତି ଅଞ୍ଚଳରେ ରହୁଛି। ତେଣୁକରି ତାକୁ ଜନବସତିରୁ କିଭଳି ଭାବରେ ଦୂରକୁ ନିଆଯାଇପାରିବ ଏବଂ କୋର ଅଞ୍ଚଳକୁ ନିଆଯାଇପାରିବ। ଆମେ ଯଦି କହିବା, ତାହେଲେ ଯେଉଁ ରାୟଗଡ଼ା ଅଞ୍ଚଳରେ ଯେଉଁ କରାଯାଇଥିଲା, ପ୍ରଥମେ ଏନକ୍ଲୋଜର କରାଯାଇଥିଲା, ସେ ଏନକ୍ଲୋଜରରୁ ଯେତେବେଳେ ବାଘୁଣୀକୁ ଛଡ଼ାଯାଇଥିଲା, ସେ ଆଖପାଖ ଅଞ୍ଚଳରେ ହିଁ ବୁଲାବୁଲି କରିଥିଲା। ତେଣୁକରି ଗୋଟିଏ ପଟେ ଦେଖିବା, ଯେଉଁ କାହ୍ନାରୁ ବାଘ ଆସିଥିଲା, ସିଏ ବୋଧହୁଏ ସୁନ୍ଦରୀକୁ ପ୍ରବେଶ କରିବାକୁ ଦେଉନାହିଁ। ତେଣୁକରି ବର୍ତ୍ତମାନ ତିନୋଟି ଉପାୟ କରାଯାଇଛି। ଗୋଟିଏ ଉପାୟ ହେଉଛି ଟ୍ରାଙ୍କୁଲାଇଜ୍ କରାଯିବା ପାଇଁ ଯୋଜନା କରାଯାଉଛି, ଅନ୍ୟ ଗୋଟିଏ ଉପାୟ ତାକୁ ଟ୍ରାପ୍ କରାଯିବ, ସେଥିପାଇଁ ଜନ୍ତା ଏବଂ ଜାଲ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି। ଆଉ ଗୋଟିଏ ଉପାୟ ହେଉଛି ତାକୁ ଡ୍ରାଇଭିଂ କରି, ମାନେ ତାକୁ ଘଉଡ଼େଇ ବନ ଜଙ୍ଗଲ ଭିତରେ, ଘଞ୍ଚ ଅରଣ୍ୟ ଭିତରେ ପଶାଯିବ।
ତେବେ ଅରିନ୍ଦମ, ଯେହେତୁ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ଏବଂ ବିପଦ ସୃଷ୍ଟି ହେବାର ମଧ୍ୟ ଆଶଙ୍କା କରାଯାଉଛି, କେବେ ସୁଦ୍ଧା ଏ ପ୍ରକ୍ରିୟା ଆରମ୍ଭ ହେବ, କେବେ ଶେଷ ହେବ, କିଛି ସୂଚନା ଦିଆଯାଇଛି?
ନିଶ୍ଚିତ ଭାବରେ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁଭଳି ଭାବରେ ଲୋକଙ୍କର ଅସନ୍ତୋଷର ବାତାବରଣ ଥିଲା, ତାକୁ ଟିକେ ପ୍ରଶମିତ କରିବା ପାଇଁ ଯେଉଁ ଡିଏଫ୍ଓ ଥିଲେ ସାତକୋଶିଆର, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ଲୋକମାନଙ୍କର ଏହା ମଧ୍ୟ ଗୋଟିଏ ଦାବି ଥିଲା। ଲୋକମାନଙ୍କର ଦାବି ଥିଲା ଯେ ବାଘ ଯେପରି ଏ ଅଞ୍ଚଳରେ ନ ରୁହେ। ତେଣୁକରି ସେହି ଦାବି ମୁତାବକ ବର୍ତ୍ତମାନ ବାଘକୁ ଏକ ପ୍ରକାର ଘଞ୍ଚ ଅରଣ୍ୟ ଭିତରକୁ ପଠାଯାଉଛି। ତେବେ ଲୋକମାନେ ଯେଉଁ ଦାବି କରୁଥିଲେ କି ବାଘକୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ତାହା ଏକ ପ୍ରକାର ସମ୍ଭବ ନୁହେଁ, କାରଣ ଏ ଡିସିସନ୍, ଏ ନିର୍ଯାସ ପ୍ରକୃତିରେ ଓଡ଼ିଶା ବନ ବିଭାଗ କିମ୍ବା ଓଡ଼ିଶା ସରକାର ଚାହିଁଲେ ହେଇପାରିବେନି। ଏହା ଯେହେତୁ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି NTCO ଦ୍ୱାରା ବର୍ତ୍ତମାନ ସମଗ୍ର ଦେଶରେ ବାଘର ସଂରକ୍ଷଣ ପାଇଁ ଯୋଜନା କରାଯାଇଛି ଏବଂ ସେହି ଯୋଜନା ମୁତାବକ ବର୍ତ୍ତମାନ ବାଘ ସ୍ଥାନାନ୍ତରଣ କରାଯାଇଛି ମଧ୍ୟପ୍ରଦେଶ। ତେଣୁକରି ଏଠାରୁ ପୁଣି ଆଉଥରେ ମଧ୍ୟପ୍ରଦେଶକୁ ବାଘ ସ୍ଥାନାନ୍ତର ହେବାର କୌଣସି ପ୍ରଶ୍ନ ନାହିଁ। ତେଣୁକରି କିଭଳି ଭାବରେ ସୁନ୍ଦରୀକୁ ଘଞ୍ଚ ଜଙ୍ଗଲ ଭିତରେ ଛଡ଼ାଯିବ ଏବଂ ସେ ଯେଭଳି ଭାବରେ ସୁରକ୍ଷିତ ବିଚରଣ କରିବ ଏବଂ ଏପଟେ ଲୋକମାନେ ଯେଉଁଭଳି ଭାବରେ ଆତଙ୍କିତ ନ ହେବେ ଏବଂ ସେମାନଙ୍କର ଧନଜୀବନ ଯାହା ବି ନଷ୍ଟ ହେବ, ଏ ଉଭୟକୁ ଆଖି ଆଗରେ ରଖି ବର୍ତ୍ତମାନ ବନ ବିଭାଗ ନିଶ୍ଚିତ ଭାବରେ ଯେଉଁ ଯୋଜନା କରିଛି, ସେ ଯୋଜନା ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଏକ ପ୍ରକାର ସଫଳ ହେବାରେ ଲାଗିଛି। ଆମେ ଯଦି କହିପାରିବା, ତାହେଲେ ଏ ସମଗ୍ର ବିଶ୍ୱରେ ପ୍ରଥମ।
କିନ୍ତୁ ଅରିନ୍ଦମ, ଏଭଳି ନିଷ୍ପତ୍ତି ପରେ ବନ ବିଭାଗ ଯେଉଁ ଲକ୍ଷ୍ୟ ନେଇକି ସୁନ୍ଦରୀକୁ ଅଣାଯାଇଥିଲା ସେଥିରେ କୌଣସି ପ୍ରକାର ବାଧା ଉପୁଜିବନି ତ?
କୌଣସି ପ୍ରକାର ବାଧା ଉପୁଜିବ ନାହିଁ। ଆମେ ଯଦି କହିପାରିବା, ତାହେଲେ ଏ ହେଉଛି ସମଗ୍ର ବିଶ୍ୱର ପ୍ରଥମ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ। ତେଣୁକରି ଏକ ନୂଆ ଏକ୍ସପେରିମେଣ୍ଟ କରାଯାଉଛି। ଏକ୍ସପେରିମେଣ୍ଟ ଯେତେବେଳେ କରାଯାଉଛି, ତେଣୁକରି ଏକ୍ସପେରିମେଣ୍ଟ ହେବା ସମୟରେ କ'ଣ ସଫଳ ହେବ, କ'ଣ ବିଫଳ ହେବ, ତାହା ପୂର୍ବରୁ କହିବା ମୁସ୍କିଲ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଘଟଣା ଘଟିଛି, ବନ ବିଭାଗ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁ ବିଶେଷଜ୍ଞମାନେ ଥିଲେ, ସେମାନଙ୍କର ସିଧା ସିଧା କହିବା କଥା ଥିଲା ଯେ ପ୍ରକୃତରେ ଏଇ ଯେଉଁ ଯୋଜନା କରାଯାଇଥିଲା ବାଘ ସ୍ଥାନାନ୍ତରଣ ପାଇଁ, ତାହା ଗୋଟିଏ ପରେ ଗୋଟିଏ ସଠିକ୍ ଭାବରେ ଚାଲିଛି। ତେଣୁକରି କୌଣସି ପ୍ରକାର ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ ଏବଂ ଯାହା ବର୍ତ୍ତମାନ ରହିଛି, ସୁନ୍ଦର ଯେଉଁ ଅବସ୍ଥାନ ରହିଛି, ଆଚରଣ ବିଚରଣ ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। କୌଣସି ଅବସ୍ଥାରେ ଏଇ ଯେଉଁ ସ୍ଥାନାନ୍ତରଣ ପ୍ରକଳ୍ପ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ଅଧା ବାଟରେ ଅଟକିବ ନାହିଁ ଆଉ ନିଶ୍ଚିତ ଭାବରେ ସଫଳ ହେବ ବୋଲି ସମସ୍ତେ।
ଆଶା କରୁଛନ୍ତି।
ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ସହ ଆମେ ସିଧାସଳଖ ଆଲୋଚନା କରୁଥିଲୁ। ବର୍ତ୍ତମାନ ସୁନ୍ଦରୀର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି, କିଭଳି ତାକୁ କାବୁ କରାଯିବ ଏବଂ ଯେଉଁ ଜଙ୍ଗଲର ଭିତରେ ବା କୋର ଅଞ୍ଚଳରେ ତାକୁ ଛଡ଼ାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏଥିପାଇଁ ବନ ବିଭାଗ ପୁରା ପ୍ରସ୍ତୁତ ଅଛି।